ଦେଲେ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ପଦାକୁ ଆସିଲା ନାହିଁ। ଆମେ ପ୍ରଶ୍ନ କରୁଛୁ, ସେ କମିଟି ବସିଥିଲା କାହିଁକି, ଆସିଲା ନାହିଁ କାହିଁକି, କାହାକୁ ଭୟ କରିକି ଏ କମିଟି ଆସିଲା ନାହିଁ? ସେ କମିଟିଟିକୁ ମୁଁ ଅନୁଧ୍ୟାନ କରିଥିଲି, ପଢ଼ିଥିଲି, ଦେଖିଥିଲି। ସେ କମିଟିର ରିପୋର୍ଟ ଅନୁସାରେ ଯେଉଁ ଅଞ୍ଚଳ ଆମେ ଦାବି କରୁଛୁ ଯେ ସବୁଠାରୁ ବଡ଼ ମିନେରାଲ ରିସୋର୍ସେସ୍ ଅଞ୍ଚଳ ବୋଲିକରି, ସେ ଅଞ୍ଚଳ ସବୁଠାରୁ ବଡ଼ ଅନୁନ୍ନତ ଥିଲା ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା। ଏବଂ ସେଇ ଅନୁପାତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ କୋରାପୁଟର ଅବିଭକ୍ତ କୋରାପୁଟ, କଳାହାଣ୍ଡି ଏବଂ ବଲାଙ୍ଗୀର, ଏସବୁ ଅଞ୍ଚଳ ସେଇ ପରିମାଣରେ ମଧ୍ୟ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଥିଲା। ସରକାର ଡରିକିରି ତାକୁ 9 ମସିହା ଯେହେତୁ ହେଇଯାଇଥିଲା, ତାକୁ ପ୍ରକାଶ କଲେ ନାହିଁ। ଆଜି ଆମେ ଦାବି କରୁଛୁ ଆଉ ଗୋଟିଏ କମିଶନ ବସୁ, ପ୍ରକୃତ ସତ୍ୟ ଓ ତଥ୍ୟ ଜନସାଧାରଣ ପାଖକୁ ଆସିବ ଯେ କିପରି ଭାବରେ ଆଞ୍ଚଳିକ ବୈଷମ୍ୟ ଅଧିକ ବୃଦ୍ଧି ପାଇଛି, ବିଶେଷତଃ ଏହି ସରକାର ଅଞ୍ଚଳରେ ଏ ସମୟରେ 23 ବର୍ଷ ଭିତରେ। ଇଏ ହେଲା ପ୍ରଥମ ଦାବି। ଆମର କଂଗ୍ରେସ ପାର୍ଟି ଦାବି କରେ ଯେ ଆଞ୍ଚଳିକ ବୈଷମ୍ୟ କମିଟି ଗୋଟିଏ ବସୁ ତୁରନ୍ତ, ଏବଂ ସେ କମିଟି ଯେଉଁ ଆଧାରରେ 2002 8 ମସିହାରେ ପ୍ରକାଶିତ ହୋଇଥିଲା ରିପୋର୍ଟ, ସେଇ ଆଧାରରେ ସେ କମିଟିକୁ ଦିଆଯିବ, ନିର୍ଦ୍ଦେଶ ଦିଆଯିବ, ସେଇ ଆଧାରରେ ସେ ହିସାବ ରଖିବେ। ତାହେଲେ ଜଣାପଡ଼ିବ ଯେ 20 ବର୍ଷର ଶାସନ ଭିତରେ ବାସ୍ତବିକ ଚିତ୍ରଟା କ'ଣ ବଦଳିଛି ନା ଆହୁରି ଖରାପ ହେଇଛି। ଖରାପ ହେବାର ଚିତ୍ରଟା ମୁଁ ଆପଣମାନଙ୍କ ପାଖରେ ରଖୁଛି। ବଡ଼ କଥାଟି ହେଉଛି ଯେ।